କହିଦେ, ଆମେ ଆମ୍ ବେଟୁଛୁଁ ବଲ ତ ସୁନା। ଏ ଛୋଟୁ, ଛୋଟୁ ରେ, ତୁଇ ଆମ୍ ତୁଲୁଛୁ?
ଭିଡିଓ ଭାଇରାଲ କରବ। ହେଁ?
ହୁଁ।
ଆମ୍ ତୁଲୁଛେ ବଲବା ଯେ।
ଏ ଛୋଟୁ, ତୁଇ କହବୁ ଏ ବେଟା, ଆମେ ଆମ୍ବ ଖାଇବ କେଁ? ଆମ୍ବ ଖାଇବ ବୋଲବା ଛୋଟୁ ବାବୁ। କହ ତ। ନାଇଁ ସେ, ହେ ଦାଦାକେ ଦେଖଉଥିଲି, ଦେ, ଦାଦାକେ ଦିଶୁଛି। ହଁ, ଦାଦାକେ, ବଡ଼ ବାପାକେ ଦିଶୁଛେ। ଏଟା ଛୋଟୁକେ ଫେର୍ ଦିଶବା। ଛୋଟୁ ଗଛକେ ଚଢୁଛେ, କହିଦେ ତ। ଦାଦା ପିଟବେ ବେଲେ ଦେ। ଏ ଛୋଟୁ, ଗଛକେ ନି ଚଢ଼ବ। ହଁ ଦି। ଦାଦା ପିଟବେ ବେଲେ ଦେ। ଡାକି ଦେ, ଏ ଛୋଟୁ ବାବୁ ବେଲେ ଦେ। ଭଲ୍। ଏ ମା ଗୋ, ପିଟି ଦେଲା ରେ ଖୁସି। ଦେଖ କାନ୍ଦୁଛେ, ଚଣ୍ଡୀ ଏ ଖୁସି ଦେଖ। ଦେଖ ଖୁସି ଚଣ୍ଡୀ ଏ ଦେଖ। ମୁଇଁ ଆମ୍ ତୁଲୁଛି, ବେଟୁଛେଁ ବେଲେ ଦେ। କହିଦେ ସୁନା। ଆମ୍ ବେଟୁଛେଁ ବେଲେ ଦେ। କହିଦେ, ଆମ୍ ବେଟୁଛେଁ ବେଲେ ଦେ। ଇଆଡ଼କେ ବେଟୁଥା ଆର୍ କହିଦେ ଟିକେ, ଆମ୍ ବେଟୁଛେଁ ବଲ ତ।
ଚଘି ଯାବା କେବେ? ମୁଇଁ ବି ଛୁଆ ବେଲେ ଚଘୁଥିଲି ବୋ ବାବୁ। ତୁଇ ଯାହା ଚଘୁଥିଲି ମୁଇଁ।
ଇହାଦେ ବୁଢ଼ା ବୁଢ଼ା ହେଇଗଲନ ରେ ତୁହେ ତମେ।
ପୁରା।
କେଁ ହେଲା? କେଁ ହେଲା? ନେଇଗଲେ କେ? ନେଇଗଲେ? ନେଇଗଲେ କେ? ବୁଢ଼ୀର୍ ଝି ବେଲେ ଦେ। ବୁଢ଼ୀ।
ହଁ, ଦେ ବେଟବୁ ଯା, ଦାଦା ତୁଲୁଛି।
ବୁଢ଼ୀର୍ ଝି ବେଲେ ଦେ। ମାନମାନିର୍ ଝି ବେଲେ ଦେ।
କେନ୍ କେନ୍ ହେଇଛି ତୁ?
ମାନମାନିର୍ ଝି। କହିଦେ ତ ସୁନା। ସୁନା। କେନ୍ ଯାଉଛୁ? ଦାଦା ନିକେ? ଓ। ହଁ।
ହ୍ୟାଲୋ ଗାଇସ୍, ମୁଇଁ ଚଘେଇ ଯାଏ ଆମ୍ ଗଛକେ, ଆମ୍ ଗଛେ ମୁଇଁ ଲଟକି ଯାଏ। ଆଉ ଚଘମି ବୋଲି ଉପରେ ପଲେଇଲି, ହେଲେ ଡିହି ବନେ ଦୂରେ ଅଛି, ଚଘବାର୍ କେ ବହୁତ ଦୂର ଲାଗ୍ବା, ହେଥିର୍ ଲାଗି ଚଘବାର୍ ମୁଇଁ। ଅଧା ଆମ୍ ତୁଲଲି, ତୁମର ବଇଛେ ଏଇଟା। ମୁଇଁ ବାସି କରି ଆନ ତ ଇନୁ ଖାଏମା। ଇନୁ ଘରଟେ ମୁଇଁ ବନାଲେ ଯାକ। ଇନୁ ରହେମି ମୁଇଁ। ମୋର୍ ମମି ତ ହେନ୍ତା, ମୋର୍ ବାପା ତ ହେନ୍ତା ବେଲେ। ମମି ଉପରେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଇଟା ଥିଲା ଲକ୍ଷ୍ମୀ ସ୍ନାନ ଦିନର ଭିଡ଼ିଓ ଏ, ଆଉ ହଉଛେ କାଲିର ଭିଡ଼ିଓ। ତ ଏଇଟା ମୁଇଁ ପହେଲା କିନି ଗାଧି ଫାଧି ସାରଲି, ଆଉ ତାରପରେ ଯାଇ ଫୁଲଟା ତୁଲିଛେଁ, ନାଇହେଲେ ତ ମୋର୍ ଶାଶ୍ ତୁଲସନ୍ ସବୁଦିନ ଫୁଲଟା। ଆଉ ଅଗଧୁଆ ତ ତୁଲବାର୍କେ ନି ଚଲେ, କେହେଲେ କି ରଜ ଲାଗିଥିଲା, ତ ସଫା ସୁତରା ହେଇ ସାରଲା ପରେ ଯାଇ ତାର୍ ମାନେ ଲେଡ଼ିଜ୍ ମାନଙ୍କୁ କିନି ସଫା ହେଲେ ଯାଇ ପୂଜା କରବାର୍କେ ପଡ଼୍ସି। ତ ଯେନ୍ଟା କି ଆମର ମାଟି ମାତା ବସୁଧା ଆମର ଅଶୁଦ୍ଧ ହେଇଥିସନ୍, ତ ସେଥିର୍ଲାଗି ବୋଲିକରି କିନି ଆମେ ଯେତ୍କି ଅଛୁଁ ଲେଡ଼ିଜ୍ ମାନେ ସମସ୍ତଙ୍କୁ ସେ ଜିନିଷ୍ର ବାଧା ହେସି। ତ ସେଥିର୍ଲାଗି ସବୁ ଲେଡ଼ିଜ୍ ମାନଙ୍କୁ ତାର୍ ମାନେ ନିୟମ ମାନବାର୍କେ ପଡ଼୍ସି ଯେ ପୂଜା ପାଠ କି କେନ୍ସି ଭଲ୍ ଜିନିଷ୍ ନି କରନ୍ ଇ 4 ଦିନ, ଯେନ୍ଟାକି ପ୍ରଥମ ରଜ ଦିନୁ। ତ ସେଥିର୍ଲାଗି ବୋଲିକରି ଆମେ ପୂଜା ପାଠ ବି ନି କରୁ। ତାର୍ପରେ ଏଇଟା ମୁଇଁ ପୂଜା ସାମାନ ସବୁ ବାହାର କରି କରି ମାଜିଦେଲି, ଫୁଲ୍ ତୁଲି ସାରଲି ଆଉ ପୂଜା ସାମାନ ସବୁ ମାଜି ମୁଜା ସାରଲି। ଆଉ ଏଇଟା ଫେର୍ ପୂଜା କରବାର୍କେ ପଲେଇ ଆସ୍ଲି। ଆଉ ସବୁ ଫୁଲ୍ ଫୁଲା ସବୁ ଏଇଟା ମାନେ ସବୁ ଅଲଗେଇ ସାରିଥିଲିନ, ବାକି ସେଟାକେ ଭିଡ଼ିଓଟା ନି କରିନ। ଆଉ ଏଇଟା ଗଙ୍ଗା ଜଲ୍, ଘି, ଗୁରସ୍, ଚିନି, ମହୁ ହେନ୍ତା କରି ତାର୍ ମାନେ ପଞ୍ଚାମୃତ କରି କରିକିନି ମା ଲକ୍ଷ୍ମୀଙ୍କୁ ଗୁଧେଇ ଦେସୁଁ। ତ ଏଇଟା ମୁଇଁ ଘି, ସରି, ଅଏଲା ଆଉ ହଲ୍ଦି ମିଶେଇ କରି ଏଇଟା ମଖେଇ ଦଉଛେଁ। ଆଉ ତାର୍ ପରେ ମା ଲକ୍ଷ୍ମୀଙ୍କୁ ଗୁଧେଇ ଦେମି। ଆଉ ବହୁତ ଖୁସ୍ ଲାଗ୍ସି ଇ ଦିନଟା, କେହେଲେ କି ଯେନ୍ ହଲ୍ଦି ମଖେଇ କରି ଗୁଧାବ କିନି ବହୁତ ଖୁସ୍ ଲାଗ୍ସି। ତାର୍ ମାନେ ଭଗବାନ ବି ତାର୍ ଗାଧସନ୍। ତ ହଲ୍ଦି ମଖେଇ କରି ଯେତେବେଲେ ଗୁଧାସି କିନି ମତେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ଖଟଲିରେ ବସେଇ ଦେସି ଆଉ ଫୁଲ୍ ଫୁଲା ସଜେଇ ଦେସି କିନି ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଭଗବାନ ଆଏଜ୍ ବହୁତ ସୁନ୍ଦର ଦିଶଛନ୍ ବାଗି ଲାଗ୍ସି। ତ ଆମେ ଏନ୍ତା କରି ନ କରସୁଁ ଲକ୍ଷ୍ମୀ ସ୍ନାନଟା, ଆଉ ଲକ୍ଷ୍ମୀଙ୍କୁ ଖାଲି ଗୁଧେଇ ଦେସୁଁ ଆଉ ଫୁଲ୍ ଫୁଲା ଏନ୍ତା କରି ମଖେଇ କରି, ସିନ୍ଦୁର ସୁନ୍ଦରା ମଖେଇ କରିକିନି ଫଲ୍ମୂଲ୍ରେ ଖାଲି ଭୋଗ ଲଗେଇ ଦେସୁଁ। ଆଉ କିଛି ବି ହେନ୍ତା ଜାଗର କଲସ୍ ଯେନ୍ ବସାସୁଁ କି ଝୁଣ୍ଟି ଝୁଣ୍ଟା ଯେନ୍ କାଟ୍ସୁଁ, ଗୁଟେ ଗୁଟେ ଜାଗାରେ କିନି ହେନ୍ତା ହିଁ କରୁଛନ୍। କଟକ ସାଇଡ଼୍ରେ ତ ହେନ୍ତା ହିଁ କରସନ୍। ଆଉ ଆମର୍ ଇ ସାଇଡ଼୍ ମାନକୁ ବି କିନି ଦେଖି ଦେଖି କରି ହେନ୍ତା କଲେନ। ବାକି ଆମର୍ ଘରେ ତ ହେନ୍ତା ହିଁ ସବୁଦିନ ଚଲି ଆସିଛେ, ତ ସେନ୍ତା ହିଁ ଆମେ କରସୁଁ। ଝୁଣ୍ଟି ବି ନି କାଟୁ କି ଏଇଟା କିଛି ବି ନି କରୁ। ଖାଲି ମା ଲକ୍ଷ୍ମୀ ଯେନ୍ଟା କି ଅଶୁଦ୍ଧ ହେଇଥିସନ୍, ସେଟା ଗୁଧେଇ ଗୁଧା କରି କିନି ଅଲଗା କପଡ଼ା ପିନ୍ଧେଇ କରି, ସଫା କପଡ଼ା, ସିନ୍ଦୁର ସୁନ୍ଦରା ମଖେଇ କରି ରଖିଦେସୁଁ। ଆଉ
ମାଗୋ।
ହଁ।
ତିନିଟା ବେଲା ଗୋ। ଏଟା ହାତୀ ଆଜ୍ଞା ବୋଇଲୁଛୁ।
ତ ଖୁସି ତ ଖୁସି। ତ ଖୁସି।
ଜୁହାର କରିଥିଲା ଗୋ।
କଲୁ? କର। ହଁ।
ମୁଡ଼ିଆଟେ ମାରନୁ। ନାଇଁ ସେ ଚିନି।
ଚାଉଲ ରେ ଭୂତ। ଏ ମାମୁନି କେଟା ଫୁଲ ମଗଉଛେ ଦେଖିଆ।
ସାର୍ଟ ପ୍ୟାଣ୍ଟ ପିନ୍ଧି
ସାର୍ଟ ପ୍ୟାଣ୍ଟ ପିନ୍ଧେଇଦେଲି, ସିନ୍ଦୁର ମଖେଇଦେଲି, କ୍ରିମ୍ ମଖେଇଦେଲି।
ମୁଇଁ ଭିଡ଼ିଓ କରୁଛେ ଗୋ, ମୁଇଁ ଭିଡ଼ିଓ କରୁଛେ।
ହଁ, ହଳଦୀ ମଖେଇଦେଲି। ହେଲା।
ହୁଁ।
ତାରପରେ କିନି ଘରେ ପୂଜାପୂଜି କରି ସାରିଲା ପରେ ଏଇଟା ମୁଇଁ ପଲେଇ ଆସିଲି ଚଉରାନିକେ, ଆଉ ଇନ ବି ପୂଜା କରିଦଉଛେଁ। ତ ଦେଖୁନ୍, ଖୁସି ବି ମୋର୍ ସାଙ୍ଗେ ଆସିଛେ। ଆଉ ମୁଇଁ ଫୁଲ୍ ତୁଲଲା ବେଲୁ କିନି ସବୁବେଲେ ମୋର୍ ସାଙ୍ଗେ ଅଛେ। ଆରେ ଏ ଦିଦି, ଫୁଲ୍ ତୁଲମା କେ, ଏ ଦିଦି, ଓଲୋ ଓଲୋ କର୍ମା କେ, ଏ ଦିଦି, ଏ ଦିଦି କରି କରି କିନି ପୁରା ଡାକୁଛେ ନ ସବୁବେଲେ। ତ ଇଟା ପୂଜା କର୍ମା ବୋଲି ବେଲେ ସେ ପୁରା ବସି ଯାଇଥିଲା ଯେ ମହାପ୍ରଭୁ ସେ ଚଉରାର ପୁରା ପାଖେ, ସେନ ବସବାର୍ କେ କରୁଥିଲା। ତ ତାହାକେ ଖସରାଲି, ଏଇଟା ମୁଇଁ ଫିର୍ ଘେ ପେନ୍ ଦଉଛେଁ। ଆଉ ସବୁଦିନ କିନି ମୁଇଁ ଯେତେବେଲେ ବି ପୂଜା କର୍ମି, ସେ ମୋର୍ ସାଙ୍ଗେ ଆଏସି ଆର୍ କହେସି ଯେ ଏ ଦିଦି, ମତେ ଟିଟି ଟିକେ ମଖେଇ ଦେ ବୋଲି, ଯେନ୍ଟା କି ମୁଇଁ ସେ ଚଉରାର ଯେନ୍ ମାଏଟ୍ ଟିକେ ମାଖ୍ସି କିନି, ସେଥିର୍ ଲାଗି ବୋଲିକିରି ସେ ବଲବା, ଏ ଦିଦି, ମତେ ବି ଟିକେ ମଖା ବଲସି। ସବୁଦିନ ପୁରା ହେନ୍ତା କର୍ବା। ଆଉ ସବୁଦିନ ମାଖ୍ସି ବି ମୋର୍ ସାଙ୍ଗେ। ଆଉ ମୁଇଁ ଫୁଲ୍ ଯୁଡ଼େ ଚଘାମି କେଁ, ମୁଇଁ ଫୁଲ୍ ଯୁଡ଼େ ଚଘାମି କେଁ ବଲସି। ତ ବହୁତ ବଢ଼ିଆ ଲାଗ୍ସି ତାର୍ କଥାଟା ଯେନ୍ତା କି କହୁଥିସି କିନି, ମୁଇଁ କର୍ମି କେଁ, ମୁଇଁ ଏନ୍ତା କର୍ମି କେଁ ଯେନ୍ ବୋଲୁଥିବା କିନି, ବହୁତ ଖୁସ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଚଉରାନ ଦୀପ୍ ଧୂପା ଜାଲିଦେଲି, ଇନ ବି ଫଲ୍ ମୂଲ୍କେ ଟିକେ ପେନ୍ ଛଡ଼େଇଦେଲି। ତ ଦେଖୁନ୍ ଖୁସିକେ ବି ଆଉ ଇନ ଜୁହାର କରୁଛେ। ଆଉ ନିଜେ ଯେନ୍ତା ମାଖବ ଘଷବ କିନି ସେନ୍ତା ହିଁ ତାମେ ବି କରସି। ଆଉ ଯେନ୍ତା ଆମେ ସିନ୍ଦୁରରେ କାଣା କି ମେଟ୍ ଟିକେ ମାଖିଦେମା, ଚୁଡ଼ି ଥିନ୍ ଯେନ୍ ଟିକେ ଦେଇଦେସୁଁ, ବେକେ ଦେଇଦେସୁଁ କିନି, ତାମେ ବି ହେନ୍ତା ବଲବା।
ଚୁଡ଼ିରେ ସିନ୍ଦୁର।
ଆଉ ଚୁଡ଼ି ତାର୍ ବଲା ମାନଙ୍କୁ ବି ସେ ଜିନିଷଟା ଦେଇଦେ ବଲସି। ସିନ୍ଦୁର ମାଖଲେ ବି ହେନ୍ତା କରବା ଯେ ମୋର୍ ଚୁଡ଼ି ଥି ବି ଦେଇଦେ ବଲବା। ଆଉ ଚୁଡ଼ି ଦେଇ ସାରିଲା ପରେ କିନି ଫିର୍ ଜୁହାର କରସି। ତ ଏତ୍କି ଛୋଟ ବେଲୁ କିନି ସବୁ କଥା ବି ଜାନି ଯାଏସି। ଆଉ ଟିକେ ଗୁଟେ କଥା ଘେ କହିଦେଲେ ସେ ବିଚରେ ସବୁ କଥା ମନେ ରଖିଦେସି ଆଉ ସେଟାକେ ତାମେ ବି କରସି। ତ ମୁଇଁ ଫୁଲ୍ ଚଘାଲି କି କିନି ତାମେ ବି ଫୁଲ୍ ଯୁଡ଼େ ବେଟି ନେଇକରି କିନି, ଏ ଦିଦି ମୁଇଁ ବି ଲଗାମି କେ, ମୁଇଁ ବି ଚଘାମି କେ କରୁଥିଲା ଏଇଟା। ଆଉ ଇଆଡ଼େ ଯେନ୍ ଆମର୍ ବର୍ ପିପଲ ଗଛ ଅଛି କିନି ସିଆଡ଼େ।